ଚଳିତ ବର୍ଷ ବୈତରଣୀ ନଦୀରେ ଆସିଥିବା ବନ୍ୟାରେ ଧାମନଗର ବ୍ଲକ ଦେଇ ପ୍ରବାହିତ ଗେଙ୍ଗୁଟି ନଦୀ ବନ୍ଧ ଧସିଯାଇଛି। ଫଳରେ ନଦୀ ତଟରେ ଥିବା ପଧାନୀ ଓ ଦଲାଙ୍ଗ ପଞ୍ଚାୟତର ଲୋକମାନେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ଏହି ନଦୀର କଣ୍ଟିଡୋଳ ସେଠି ସାହି ନିକଟରେ ଗେଙ୍ଗୁଟି ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ପ୍ରାୟ 300 ମିଟରରୁ ଅଧିକ ହେବ ଧସି ଯାଇଥିଲା ବେଳେ ଆଜି ସକାଳୁ ପୁଣି ଏହି ନଦୀର ଦଲାଙ୍ଗ ପଞ୍ଚାୟତ ରାମେଶ୍ୱରପୁର ମଳିକ ସାହିଠାରେ ବାମ ପାର୍ଶ୍ୱ ନଦୀ ବନ୍ଧ ପ୍ରାୟ 200 ମିଟର ଧସି ଯାଇଛି। ଫଳରେ ଧସି ଯାଇଥିବା ନଦୀବନ୍ଧ ପାଖରେ ଥିବା ସେଠି ସାହିର 30ଟି ପରିବାର ଓ ମଳିକ ସାହିର 60ଟି ପରିବାର ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ନଦୀର ବନ୍ୟା ଜଳ କମିବା କ୍ଷଣି ଏଠାରେ ପୂର୍ବରୁ ଦୁର୍ବଳ ଥିବା ନଦୀବନ୍ଧକୁ ଭୁଶୁଡ଼ି ପଡ଼ିଛି। ଏପରିକି ବର୍ଷା ଦିନ ଆସିବା ପୂର୍ବରୁ ଯଦି ଗୋଟିଏ ବନ୍ୟାରେ ଏଭଳି ଅବସ୍ଥା ଉପୁଜିଛି, ତେବେ ଆଗକୁ ବର୍ଷା ଓ ବନ୍ୟା ହେଲେ ସେମାନଙ୍କ ଘରଦ୍ୱାର ସବୁ ନଦୀ ଗର୍ଭରେ ମିଶିଯିବ ବୋଲି ଲୋକେ କହିଛନ୍ତି। ସେହିପରି ବନ୍ୟାରେ ସୋହଡା ଭଗତପୁର ପୁତ୍ତ ରାସ୍ତାରେ କଲଭର୍ଟ ନଥିବାରୁ ରାସ୍ତାରେ ବନ୍ୟା ଜଳ ଏବେ ବି ପ୍ରବାହିତ ହେଉଛି। ତେଣୁ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ସେଠାକୁ ଯାଇ ସ୍ଥିତି ଦେଖି ସେଠାରେ ଗୋଟିଏ କଲଭର୍ଟ ନିର୍ମାଣ ହେବ ବୋଲି କହିଛନ୍ତି। ସେହିପରି ନଦୀବନ୍ଧ ଧସିବା ସ୍ଥାନରେ ଯାଜପୁର ଜଳସମ୍ପଦ ବିଭାଗର ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେଉଁଠାରେ ଦୁର୍ବଳ ନଦୀବନ୍ଧ ରହିଛି, ତାହା ଉପରେ ଆମେ ମଧ୍ୟ ଯୁଗ୍ମ ଭାବେ ଅନୁଧ୍ୟାନ କରିବୁ। ପ୍ରତିବର୍ଷ ଜୁନ୍ ମାସରେ ନଦୀବନ୍ଧ ଉପରେ ଜଳସମ୍ପଦ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଭାବେ ଅନୁଧ୍ୟାନ କରାଯାଏ। ଯେଉଁଠାରେ ଦୁର୍ବଳ ନଦୀବନ୍ଧ ରହିଥାଏ, ତାହାର ସୁରକ୍ଷା ଦାୟିତ୍ୱ କରାଯାଇଥାଏ। ନଦୀବନ୍ଧ ଧସିବା ଘଟଣା ଯେଉଁ ସାମ୍ନାକୁ ଆସିଛି, ତାହା ଉପରେ ଜଳସମ୍ପଦ ବିଭାଗ ପକ୍ଷରୁ ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦୀନବନ୍ଧୁ ମଳିକ।
ଏଇ ଜାଗାରେ କ'ଣ ହେଇଛି?
ଏ ଫାଟ ସୃଷ୍ଟି ହେଇଛି। ଆମର ତ ଏଇ ଜୁନ୍ ଫାଷ୍ଟ ପାଣି ଅଳ୍ପ ପାଣିଲ ଏପର୍ଯ୍ୟନ୍ତ। କାଲି ଅଳ୍ପ ଫାଟିଥିଲା, ଆଜି ପୁଣି ଅଧିକା ଫାଟି ଯାଇଛି ଯେ ପୁରା 4 ଫୁଟ ଡିପ୍ ହେଇଗଲାଣି। ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆମର କିଛି କରୁନି। ଏଠି ଆମର 500 ଲୋକ ଅଛନ୍ତି, 100 ପରିବାର ଆମର ଏଠି ନିର୍ଭର କରୁଛନ୍ତି। ଗାଁରେ ନଈ କୂଳରେ ରହିକିନି କିଛି ଆମକୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ଏ କଣ୍ଟ୍ରାକ୍ଟର ଆମର ଏପର୍ଯ୍ୟନ୍ତ ଠିକ୍ରେ କାମ କରୁନାହିଁ। ତାକୁ କହିଲା ବେଳକୁ ଏପର୍ଯ୍ୟନ୍ତ ଆମକୁ ଶୁଣୁନାହିଁ। ଆମେ ଲୋକମାନେ ଯେଉଁ ହଇରାଣ ଅବସ୍ଥାରେ ରହିଛୁ, ରାତି ଅନିଦ୍ରା ହେଇ ପାଣିରେ ଆମେ ଏଠି ବନ୍ଧପୁରେ ଶୋଇକିନି ରହିନୁ। କଣ୍ଟ୍ରାକ୍ଟର କହିଲା ବେଳକୁ ବାରମ୍ବାର କହୁଛୁ ତାକୁ, ଆସନ୍ତା ବର୍ଷ ଏଇରକମ ଫାଟୁ ସୃଷ୍ଟି ହେଇଥିଲା, ପ୍ରଶାସନ କିଛି ବୁଝିଲା ନାହିଁ, ଖାଲି ଉପରେ ମାଟି ଛିଞ୍ଚି ଦେଇ ପଳେଇଲା, ଏପର୍ଯ୍ୟନ୍ତ ରିପେୟାରିଂ କାମ କଲା ନାହିଁ। ଯେଉଁ କଦର୍ଯ୍ୟରେ ଆମେ ରହୁଛୁ ଯେ ପ୍ରଶାସନକୁ ଆମେ ଏତେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଏହାର ମରାମତି କରି ଆମକୁ ଏ 500 ଲୋକଙ୍କୁ ଆମକୁ କେମିତି
ରତ୍ନାକର ମଲ୍ଲିକ।
ଏ ବନ୍ଧ କେତେ ଦିନ ପଡ଼ିଲାଣି?
ଏ ବନ୍ଧ ତ ଏଇ ବନ୍ୟା ପରେ ପରେ ଫାଟିଲା। ବନ୍ୟା ପୂର୍ବରୁ ସାମାନ୍ୟ ଭାବରେ ଏ କାମ ଯାହା ହେଇଥିଲା, ଇଏ କାମ ଠିକ୍ ଭାବରେ ହେଇନଥିଲା। ଗତ ବର୍ଷ ଏମିତି ବି ଫାଟ ହେଇଥିଲା। ସେ ଆମର ଏଠି 70-80 ପରିବାର ରହୁଛନ୍ତି, ସେପଟ ମୁଣ୍ଡରୁ ଏପଟ ପର୍ଯ୍ୟନ୍ତ ଏମିତି ଫାଟିଥିଲା। ତାପରେ ଯେତେବେଳେ କାମ ପୁଣି ଆରମ୍ଭ ହେଲା ଏ ବର୍ଷର ଚଳିତ ବର୍ଷ, ପୁଣି କାମ ହେଲା ପରେ ସାମାନ୍ୟ ତ୍ରୁଟି ରଖିଦେଇ ଚାଲିଗଲେ, ତାଙ୍କ ଗାଡ଼ି ଫାଡ଼ି ନେଇ ପଳେଇଗଲେ। ତାପରେ ବନ୍ୟା ଅଳ୍ପକେ ବନ୍ୟା ହେଇ ଏମିତି ହେଇଛି। ଆସନ୍ତା ପୁଣି ଯେଉଁ ଆମର ଜୁନ୍ ମାସ ପରେ ପରେ ଯେଉଁ ବର୍ଷା ସିଜିନ୍ ଆସିବ, ସେ ବର୍ଷାରେ ଏ ରାସ୍ତାରେ ତ କିଛି ରହିବ ନାହିଁ, ଏ 100 ପରିବାର ତ ଭାସିଯିବେ। ଏମିତି ବାରମ୍ବାର ହେଉଛି। ଗତ ବର୍ଷ ହେଇଥିଲା, ଏ ବର୍ଷ ବି ହେଇଛି।
ଭଦ୍ରକରେ ସାଇକ୍ଲୋନ୍ ଯୋଗୁଁ ଡିଫରେଣ୍ଟ ଜାଗାରେ ପ୍ରବଳ ବର୍ଷା ହୋଇଛି ଏବଂ ଯେଉଁଠି ମଧ୍ୟ କାମ ଚାଲିଥିଲା, ସେଠି ମଧ୍ୟ ଡିପ୍ରେସନ୍ ହେଇଛି। ନଦୀ ବନ୍ଧରେ ଯେଉଁଠି ଆମ ପାଖ ସମ୍ବନ୍ଧରେ ଆଲିଗେସନ୍ ଅଛି, ସେ ସମ୍ବନ୍ଧରେ ଯାଜପୁର ଇରିଗେସନ୍ ଡିଭିଜନର ସେ ଅଫିସରମାନେ ମଧ୍ୟ ସେ ସ୍ପଟ୍ ଭିଜିଟ୍ କରୁଛନ୍ତି। ନର୍ମାଲି ବର୍ଷା ଦିନ ପୂର୍ବରୁ ଆମେ ମଧ୍ୟ ଜୁନ୍ ମାସ ସମୟରେ ଇରିଗେସନ୍ ଡିପାର୍ଟମେଣ୍ଟର ଅଥରିଟିଜ୍ ତଥା ଆମର ଆଡମିନିଷ୍ଟ୍ରେସନ୍ ଅଥରିଟି ଜଏଣ୍ଟ ଭିଜିଟ୍ ମଧ୍ୟ କରନ୍ତି। ତେଣୁ ଯେଉଁ କାମ ଇରିଗେସନ୍ ଡିପାର୍ଟମେଣ୍ଟ ସାଇଡ଼ରୁ ଚାଲିଛି, କରିବାକୁ ଯାଉଛନ୍ତି, ତଥା ଅଲଗା ଯେଉଁ ଜାଗାରେ ବି ଦୁର୍ବଳ ନଦୀବନ୍ଧ ଅଛି, ତାକୁ ଆମେ ଜଏଣ୍ଟ ଭିଜିଟ୍ କରିବୁ ଏବଂ ବନ୍ୟା ଆସିବା ପୂର୍ବରୁ ତା ପାଇଁ ମଧ୍ୟ ପ୍ରତିକାର ବ୍ୟବସ୍ଥା କରାଯିବ।
ସାର୍, ଗତକାଲି ମଧ୍ୟ 300 ମିଟର ପର୍ଯ୍ୟନ୍ତ ଯାଇଥିଲା ଏବଂ ଆଜି 200 ମିଟର କରୁଛନ୍ତି। ସାର୍, କାମ ସାର୍ ଠିକ୍ ହେଇନି ବୋଲି ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ କାମ ବର୍ତ୍ତମାନ ବନ୍ଦ କରୁଛନ୍ତି ସେ ଘଟଣାସ୍ଥଳରେ।
ଯାଜପୁର ଇରିଗେସନ୍ ଡିପାର୍ଟମେଣ୍ଟ ସେ ସମ୍ବନ୍ଧରେ ଦେଖୁଛନ୍ତି ଏବଂ ମୁଁ ଯାହା କହିଲି ଯେ ସେଠି ମଧ୍ୟ ଆମର ଜଏଣ୍ଟ ଭିଜିଟ୍ କରାଯିବ ଏବଂ ବନ୍ୟା ଆସିବା ପୂର୍ବରୁ ତାର ପ୍ରତିକାର ବ୍ୟବସ୍ଥା ମଧ୍ୟ କରାଯିବ।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।